ନମସ୍କାର। ଆଜିର କବିତାର ଶୀର୍ଷକ ହେଲା ସହରର ରାତି। ଏହି କବିତା ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ରମ୍ୟରଞ୍ଜିତ ନାୟକ। ତ କବିତାର ଶୀର୍ଷକ ସହରର ରାତି। କ୍ଳାନ୍ତ ସହରଟା ଶାନ୍ତ ହେଲା ପରେ ଜଳି ଉଠେ କ୍ଷୀଣବତୀ। କ୍ଳାନ୍ତ ସହରଟା ଶାନ୍ତ ହେଲା ପରେ ଜଳି ଉଠେ କ୍ଷୀଣବତୀ। ମୁଁ ଯେବେ ଶୁଏ ବହଳ ନିଦରେ, ସ୍ମୃତି ଫେରୁଥାନ୍ତି ନୀତି। ଠେଲି ପେଲି ମୋତେ ନିଦରୁ ଉଠାନ୍ତି, ଅଝଟ କରନ୍ତି ବେଶୀ। ଠେଲି ପେଲି ମୋତେ ନିଦରୁ ଉଠାନ୍ତି, ଅଝଟ କରନ୍ତି ବେଶୀ। କିଏ ଦେଉଥାଏ ମନର ଯନ୍ତ୍ରଣା, କିଏ ଦେଉଥାଏ ମନରେ ଯନ୍ତ୍ରଣା, କିଏ ଭରେ ଦେହ ତାତି। ପୁଣି କିଏ ମାଗେ ସମ୍ପୃକ୍ତ ଠିକଣା, ପୁଣି କିଏ ମାଗେ ସମ୍ପୃକ୍ତ ଠିକଣା, ମୋର ହୃଦୟକୁ ଯାଇ ଜିତି। ହିସାବ ଫର୍ଦ୍ଦ ମୋ ବଳି ପଡ଼େ ଆଜି, ଧୀରେ ପାହୁଥାଏ ରାତି, ଧୀରେ ପାହୁଥାଏ ରାତି। ଏହି କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରଥମ ଥର ଯଦି ମୋର ରାହାମା ଟୋକା ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।